ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୋ ନାଁ ହେଉଛି ଓମ୍ ପ୍ରକାଶ ବାରିକ। ମୁଁ ହେଉଛି ଆପଣମାନଙ୍କର ଇତିହାସ ଶିକ୍ଷକ। ଆପଣମାନଙ୍କୁ ସ୍ୱାଗତ କରୁଛି ଅଞ୍ଜନ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି ପିଲାମାନେ? ଆମେ ଆମ ପ୍ରିଭିୟସ୍ କ୍ଲାସରେ ଚମ୍ପାରନ ଆନ୍ଦୋଳନ ବିଷୟରେ ଆଜି କିଛି ପଢ଼ିଥିଲା, କିନ୍ତୁ ଆପଣମାନଙ୍କୁ ପୁଣି ବି କିଛି ଡାଉଟ୍ ହେଉଛି, ତେବେ ଆପଣମାନେ କ'ଣ କରନ୍ତୁ, କମେଣ୍ଟରେ ଆମମାନଙ୍କୁ ବତାନ୍ତୁ। ବୁଝିପାରିଲେ ପିଲାମାନେ? ଆଜି ଆମେ ଡିସ୍କସନ୍ କରିବା ଖେଡ଼ା ଆନ୍ଦୋଳନ ବିଷୟରେ। ବୁଝିପାରିଲେ ପିଲାମାନେ? ଆଜି କେଉଁ ଆନ୍ଦୋଳନ ବିଷୟରେ ଆମେ ଆଲୋଚନା କରିବା? ଆଜି ଆମେ ଖେଡ଼ା ଆନ୍ଦୋଳନ ବିଷୟରେ ଆଜି ଆମେ କିଛି ଆଲୋଚନା କରିବା। ଖେଡ଼ା ଆନ୍ଦୋଳନ 1918 ମସିହାରେ। କେତେ ମସିହାରେ ପିଲାମାନେ? ଖେଡ଼ା ଆନ୍ଦୋଳନ କେତେ ମସିହାରେ? 1918 ମସିହାରେ। କୋଉଠାରେ? ଗୁଜୁରାଟର। କୋଉଠାରେ ପିଲାମାନେ? ଗୁଜୁରାଟର କୋଉଠାରେ ପିଲାମାନେ? ଗୁଜୁରାଟର ଖେଡ଼ା ଠାରେ। କୋଉଠାରେ? ଖେଡ଼ା ଠାରେ। ବୁଝିପାରିଲେ ପିଲାମାନେ? ଗୁଜୁରାଟର ଖେଡ଼ା ଠାରେ କ'ଣ ହୋଇଥିଲା? ଚାଷୀମାନଙ୍କ ଉପରେ ଦୁର୍ଭିକ୍ଷ। ବୁଝିପାରିଲେ ପିଲାମାନେ? କ'ଣ ପଡ଼ିଥିଲା? ଦୁର୍ଭିକ୍ଷ। ଚାଷୀମାନଙ୍କ ଉପରେ ଦୁର୍ଭିକ୍ଷ ପଡ଼ିବା ଯୋଗୁଁ କ'ଣ ହେଇଥିଲା? ତାଙ୍କ ଫସଲ ନଷ୍ଟ ହୋଇଯାଇଥିଲା। ବୁଝିପାରିଲେ ପିଲାମାନେ? ତାଙ୍କର କ'ଣ ହୋଇଯାଇଥିଲା? ତାଙ୍କର ଫସଲ ନଷ୍ଟ ହୋଇଯାଇଥିଲା। ବୁଝିପାରିଲେ? ତେଣୁ କ'ଣ ହଉଥିଲା? ଚାଷୀମାନେ ଗୋଟେ ନିୟମ କରିଥିଲେ ପିଲାମାନେ। କ'ଣ ନିୟମ କରିଥିଲେ? ଚାଷୀମାନଙ୍କ ନିୟମ ଥିଲା ଯେ ସେମାନେ ଏକ ଚତୁର୍ଥାଂଶରୁ କେତେରୁ କମ୍ ପିଲାମାନେ? ଏକ ଚତୁର୍ଥାଂଶରୁ ଯଦି କମ୍ ଫସଲ ହେବ, କ'ଣ ପିଲାମାନେ? ଏକ ଚତୁର୍ଥାଂଶରୁ କମ୍ ଫସଲ ହେଲେ କ'ଣ କରାଯିବ? ଚାଷୀମାନଙ୍କର ଜମି କର ବା ଟ୍ୟାକ୍ସକୁ ମାଫ କରାଯିବ ବୋଲି କରି କୋଉମାନେ ନିର୍ଣ୍ଣୟ ନେଇଥିଲେ? ଇଂରେଜମାନେ ନିର୍ଣ୍ଣୟ ନେଇଥିଲେ। କ'ଣ? ଏକ ଚତୁର୍ଥାଂଶରୁ କମ୍ ହେଲେ। ବୁଝିପାରିଲେ ପିଲାମାନେ? ଖେଡ଼ା ଆନ୍ଦୋଳନ 1918 ମସିହାରେ ହୋଇଥିଲା, ଗୁଜୁରାଟର ଖେଡ଼ାଠାରେ ହୋଇଥିଲା। ବୁଝିପାରିଲେ ପିଲାମାନେ? ଓ କୋଉଥିପାଇଁ ହେଇଥିଲା? ଏକ ଇଂରେଜ ଚାଷୀମାନଙ୍କର କ'ଣ ହେଇଥିଲା? ଫସଲ ନଷ୍ଟ ହୋଇଯାଇଥିଲା। ତେଣୁ ଇଂରେଜମାନେ ନିୟମ ବନେଇଥିଲେ ଯେ ସେ ନିୟମ ଅନୁସାରେ ଚାଷୀମାନଙ୍କର ଫସଲ ଏକ ଚତୁର୍ଥାଂଶରୁ ଯଦି କମ୍ ହେବ ବେଲେ ଚାଷୀମାନଙ୍କର ଟ୍ୟାକ୍ସକୁ ବା କରକୁ କ'ଣ କରାଯିବ? ମାଫ କରାଯିବ ବୋଲି ଇଂରେଜମାନେ ନିର୍ଣ୍ଣୟ ନେଇଥିଲେ। କିନ୍ତୁ କ'ଣ ହେଇଥିଲା? ଚାଷୀମାନଙ୍କର ଏକ ଚତୁର୍ଥାଂଶ, ବୁଝିପାରିଲେ ପିଲାମାନେ, ଏକ ଚତୁର୍ଥାଂଶରୁ କମ୍ ଫସଲ ହେଇଥିଲା। ଏକ ଚତୁର୍ଥାଂଶ, ଏକ ଚତୁର୍ଥାଂଶରୁ କ'ଣ ହେଇଥିଲା? ଚାଷୀମାନଙ୍କର ଫସଲ କମ୍ ହେଇଥିଲା। ବୁଝିପାରିଲେ ପିଲାମାନେ? ଏକ ଚତୁର୍ଥାଂଶରୁ କମ୍ ହେଇଥିଲା। ପୁଣି ବି ଇଂରେଜମାନେ କ'ଣ କହିଲେ? ତୁମେମାନେ ସମ୍ପୂର୍ଣ୍ଣ କର ଭରଣ କର। ତୁମେ ପୂର୍ବେ ଯେତେ କର ଦଉଥିଲ, ପୂର୍ବେ ଯେତେ ଭଲ ଚାଷ ହେଲେ ବି ଯେତେ କର ଦଉଥିଲ, ତୁମେ ଏବେ ଫସଲ ନଷ୍ଟ ହେଲା ପରେ ବି ସେତେ କର ଦେବାକୁ ବାଧ୍ୟ କରି କରି ଇଂରେଜମାନେ ଖେଡ଼ା ଚାଷୀମାନଙ୍କ ଉପରେ କ'ଣ କରୁଥିଲେ? ଅନ୍ୟାୟ ଅତ୍ୟାଚାର କରୁଥିଲେ। ବୁଝିପାରିଲେ ପିଲାମାନେ? କ'ଣ କରୁଥିଲେ? ଖେଡ଼ା ଚାଷୀମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରୁଥିଲେ। କୋଉଥିପାଇଁ ଅନ୍ୟାୟ ଅତ୍ୟାଚାର କରୁଥିଲେ? ଚାଷୀମାନଙ୍କୁ ସମ୍ପୂର୍ଣ୍ଣ କର ଭରଣ କରିବା ପାଇଁ ବାଧ୍ୟ କରୁଥିଲେ। ବୁଝିପାରିଲେ ପିଲାମାନେ? ଚାଷୀମାନଙ୍କୁ କ'ଣ କରିବା ପାଇଁ ବାଧ୍ୟ କରୁଥିଲେ? କର ଦେବା ପାଇଁ ବା ଟ୍ୟାକ୍ସ ଦେବା ପାଇଁ କ'ଣ କରୁଥିଲେ? ବାଧ୍ୟ କରୁଥିଲେ। କିନ୍ତୁ ଚାଷୀମାନେ ଅସମର୍ଥ ଥିଲେ। ତେଣୁ କ'ଣ ହେଲେ? ଇଂରେଜ ମାନେ, ଇଂରେଜ କହୁଛି, ଯେତେବେଳେ ମହାତ୍ମା ଗାନ୍ଧୀ ଜାଣିପାରିଲେ ଖେଡ଼ାମାନଙ୍କ ଚାଷୀମାନଙ୍କର ଅବସ୍ଥା, ଆପଣମାନେ ଶୁଣିଥିବେ ଦୁର୍ଭିକ୍ଷ। ଦୁର୍ଭିକ୍ଷ ପ୍ରଥମେ ଆମ ଓଡ଼ିଶାରେ ବି ମଧ୍ୟ ହୋଇଥିଲା ଦୁର୍ଭିକ୍ଷ ଥରେ। ତାକୁ କ'ଣ କହନ୍ତି? ନଅଙ୍କ ଦୁର୍ଭିକ୍ଷ। ନଅଙ୍କ ଦୁର୍ଭିକ୍ଷ ବିଷୟରେ ତ ସବେ ଟିକେ ଟିକେ ଜାଣିଥିବେ, କିଛି ସାମାନ୍ୟ ବି ଜାଣିଥିବେ। କିନ୍ତୁ ସେହିପରି ଦୁର୍ଭିକ୍ଷ କୋଉଠାରେ ପଡ଼ିଥିଲା? ଖେଡ଼ାଠାରେ ସେହିପରି ଦୁର୍ଭିକ୍ଷ ପଡ଼ିଥିଲା। ବୁଝିପାରିଲେ ପିଲାମାନେ? ଆପଣ ପୁରା କ୍ଲିୟର ହେଇଗଲେ। ମୁଁ ଯାହା ପଏଣ୍ଟ କହିଲି ଆପଣମାନେ କ୍ଲିୟର ହେଇଗଲେ। ଖେଡ଼ାରେ କୋଉଥିପାଇଁ ଚାଷୀମାନେ ବିରୋଧ, ହଁ, ଖେଡ଼ାରେ ଇଂରେଜମାନେ କ'ଣ ବାଧ୍ୟ କରୁଥିଲେ? ଚାଷୀମାନଙ୍କ ଏକ ଚତୁର୍ଥାଂଶରୁ କମ୍ ହେଲେ ମଧ୍ୟ ଆପଣମାନେ କର ଦେବେ ବୋଲି ଚାଷୀମାନଙ୍କୁ, ଖେଡ଼ାର ଚାଷୀମାନଙ୍କୁ କ'ଣ କରୁଥିଲେ ଇଂରେଜମାନେ? ବାଧ୍ୟ କରୁଥିଲେ। ବୁଝିପାରିଲେ ପଏଣ୍ଟକୁ? ମୁଁ ଯାହା ବି ପଏଣ୍ଟ କହୁଛି ପିଲାମାନେ, ସବୁ ପଏଣ୍ଟକୁ ନୋଟ୍ କରିନିଅନ୍ତୁ। ତାପରେ କ'ଣ ହେଲା? ମହାତ୍ମା ଗାନ୍ଧୀ ଜାଣିଛନ୍ତି? ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଉପାଧି କିଏ ଦେଇଥିଲେ? ପୂର୍ବ କ୍ଲାସରେ ମୁଁ ଆପଣମାନଙ୍କୁ ପଢେଇଥିଲି। ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଗାନ୍ଧୀ ଉପାଧି କିଏ ଦେଇଥିଲେ? ରବୀନ୍ଦ୍ରନାଥ ଟାଗୋର। ବୁଝିପାରିଲେ ପିଲାମାନେ? ରବୀନ୍ଦ୍ରନାଥ ଟାଗୋର, ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର। ସେ ହେଉଛନ୍ତି ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜୟୀ। ବୁଝିପାରିଲେ ପିଲାମାନେ? ବୁଝିପାରିଲେ? ହଁ, ରବୀନ୍ଦ୍ରନାଥ ଟାଗୋର ମହାତ୍ମା ଗାନ୍ଧୀ ମହାତ୍ମା ଉପାଧି ଦେଇଥିଲେ। ପୂର୍ବେ ଚମ୍ପାରନ ଆନ୍ଦୋଳନ କ'ଣ ହେଇଥିଲା? ଚମ୍ପାରନ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଆନ୍ଦୋଳନ ଥିଲା। ଓ ସେହି ଆନ୍ଦୋଳନ ସଫଳ ଯୋଗୁଁ କ'ଣ ହେଲା? ମହାତ୍ମା ଗାନ୍ଧୀ ଖେଡ଼ାଠାରେ ବି ଉପସ୍ଥିତ ହେଲେ। କୋଉଥିପାଇଁ ଉପସ୍ଥିତ ହେଲେ? ଚାଷୀମାନଙ୍କ ଦୁଃଖରେ ଦୁଃଖୀ ହେବା ପାଇଁ। ବୁଝିପାରିଲେ ପିଲାମାନେ? ଚାଷୀମାନଙ୍କର ଦୁଃଖରେ ଦୁଃଖୀ ହେବା ପାଇଁ। ବୁଝିପାରିଲେ? ଓ କ'ଣ କଲେ ମହାତ୍ମା ଗାନ୍ଧୀ? ଚାଷୀମାନଙ୍କୁ ସତ୍ୟାଗ୍ରହ କରିବା ପାଇଁ କ'ଣ କଲେ?
ପ୍ରେରଣା ଦେଲେ। ବୁଝିପାରିଲେ ପିଲାମାନେ? କ'ଣ କଲେ? ଚାଷୀମାନଙ୍କୁ ସତ୍ୟାଗ୍ରହ କରିବା ପାଇଁ। ସତ୍ୟାଗ୍ରହର ବି ଅର୍ଥ କହିଥିଲି ପୂର୍ବ କ୍ଲାସରେ ମୁଁ ଆପଣମାନଙ୍କୁ। କ'ଣ ସତ୍ୟାଗ୍ରହ? ସତ୍ୟାଗ୍ରହର ଅର୍ଥ କ'ଣ ପିଲାମାନେ? ସତ୍ୟାଗ୍ରହର ଅର୍ଥ ହେଉଛି ସତ୍ୟ ପ୍ରତି ଆଗ୍ରହ। ସେଠାର ଖେଡ଼ାର ଚାଷୀମାନଙ୍କୁ ମହାତ୍ମା ଗାନ୍ଧୀ ସତ୍ୟ ପ୍ରତି ଆଗ୍ରହ ରହିବା ପାଇଁ କ'ଣ କହିଥିଲେ ବା କ'ଣ କରିଥିଲେ? ଚାଷୀମାନଙ୍କୁ ପ୍ରେରଣା ଦେଇଥିଲେ, ତୁମେ ସତ୍ୟାଗ୍ରହକୁ ଗ୍ରହଣ କର, ସତ୍ୟାଗ୍ରହ ହିସାବରେ ଆମେ କ'ଣ କରିବା? ଆମେ ଇଂରେଜମାନଙ୍କ ବିରୋଧରେ ଲଢ଼ିବା। ବୁଝିପାରିଲେ ପିଲାମାନେ? ସେ କ'ଣ କରିଥିଲେ? ସତ୍ୟାଗ୍ରହ ଯେତେବେଳେ କରିଥିଲେ, ଅନଶନ ଯେତେବେଳେ କରିଥିଲେ, କେଉଁମାନେ ଅନଶନ କରିଥିଲେ? ଖେଡ଼ାର ଚାଷୀମାନେ। ଆଉ କ'ଣ କହିଥିଲେ ଚାଷୀମାନେ? ଆମେ କର ଭରଣ କରିପାରିବୁ ନାହିଁ ଓ ଆପଣମାନେ ଆମମାନଙ୍କୁ ଯାହା ଦଣ୍ଡ ଦେବେ ଆମେ ଦଣ୍ଡ ଭୋଗିବା ପାଇଁ ପ୍ରସ୍ତୁତ ଅଛୁ ବୋଲି ଖେଡ଼ା ଚାଷୀମାନେ ଇଂରେଜ ସରକାରକୁ କହିଦେଇଥିଲେ। ଓ କ'ଣ କରିଥିଲେ? ସତ୍ୟାଗ୍ରହ କରିଥିଲେ। ଆଉ ସତ୍ୟାଗ୍ରହ ଏତେ ତୀବ୍ର ଗତିରେ ଆଗକୁ ବଢ଼ିଥିଲା, ଇଂରେଜମାନେ ହାର ମାନି ଯାଇଥିଲେ। ବୁଝିପାରିଲେ ପିଲାମାନେ? ଇଂରେଜମାନେ ଶେଷରେ କ'ଣ ହୋଇଥିଲେ? ଇଂରେଜମାନେ ହାର ମାନି ଯାଇଥିଲେ। ବୁଝିପାରିଲେ? ଆମ ଖେଡ଼ା ଆନ୍ଦୋଳନର କାରଣ କ'ଣ ବୁଝିପାରିଲେ ପିଲାମାନେ? ଫଳାଫଳ ବୁଝିପାରିଲେ କି ନାହିଁ? କାରଣ ବୁଝିପାରିଲେ, ଫଳାଫଳ ବୁଝିପାରିଲେ କି ନାହିଁ? ଯଦି ବି ଆପଣମାନେ ବୁଝିପାରୁନାହାନ୍ତି, ଆପଣମାନେ କମେଣ୍ଟ ବତାନ୍ତୁ। ପୁନରୁ ମୁଁ ଟିକେ ଆପଣମାନଙ୍କୁ ବୁଝେଇ ଦେଉଛି। 1918 ମସିହାରେ ଖେଡ଼ା ଆନ୍ଦୋଳନ ହୋଇଥିଲା। ଗୁଜରାଟର ଖେଡ଼ା ଜିଲ୍ଲାରେ ଖେଡ଼ା ଆନ୍ଦୋଳନ ହୋଇଥିଲା। ବୁଝିପାରିଲେ ପିଲାମାନେ? ଖେଡ଼ା ଆନ୍ଦୋଳନ କାରଣ କ'ଣ ଥିଲା? ଯଦି ଚାଷର ଏକ ଚତୁର୍ଥାଂଶରୁ ଯଦି କମ ହେବ ବେଲେ ଚାଷୀମାନଙ୍କୁ କର ଦେବା ପାଇଁ ବାଧ୍ୟ କରାଯାଉନଥିଲା। କିନ୍ତୁ କ'ଣ କରିଥିଲେ ଇଂରେଜ ମାନେ? ଚାଷୀମାନଙ୍କୁ ବାଧ୍ୟ କଲେ, ତୁମେ ସମ୍ପୂର୍ଣ୍ଣ କର ଭରଣ କରିବ ବୋଲି ଚାଷୀମାନଙ୍କୁ କ'ଣ କଲେ? ବାଧ୍ୟ କଲେ। ଫଳରେ କ'ଣ ହେଲା? ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ, ମହାତ୍ମା ଗାନ୍ଧୀଙ୍କ ଲିଡରସିପ ବା ନେତୃତ୍ୱରେ ଖେଡ଼ା ଚାଷୀମାନେ କ'ଣ କଲେ? ସତ୍ୟାଗ୍ରହ କଲେ ଓ ସତ୍ୟାଗ୍ରହରେ କ'ଣ ହେଲେ? ସଫଳ ହେଲେ। ବୁଝିପାରିଲେ ପିଲାମାନେ? ସତ୍ୟାଗ୍ରହରେ କ'ଣ ହେଲେ ଚାଷୀମାନେ? ସତ୍ୟାଗ୍ରହରେ ସଫଳ ହେଲେ। ବୁଝିପାରିଲେ? ଓ ପରବର୍ତ୍ତୀ ସମୟରେ କ'ଣ କଲେ ଚାଷୀମାନେ? କ'ଣ କଲେ? ଏକ ଗୁପ୍ତ ନିର୍ଦ୍ଦେଶନାମା। କ'ଣ ପିଲାମାନେ? ଗୁପ୍ତ ନିର୍ଦ୍ଦେଶନାମା। ବୁଝିପାରିଛନ୍ତି ପିଲାମାନେ? ଗୁପ୍ତ ନିର୍ଦ୍ଦେଶନାମା ଜାରି କଲେ। ଇଂରେଜ ମାନେ କ'ଣ କଲେ? ଏକ ଗୁପ୍ତ ନିର୍ଦ୍ଦେଶନାମା ଜାରି କଲେ। କ'ଣ କଲେ? ଯେଉଁ ଚାଷୀମାନେ ସାମର୍ଥ୍ୟ, ଚାଷୀମାନେ, ଯେଉଁ ଚାଷୀମାନେ କର ଦେବା ପାଇଁ ସାମର୍ଥ୍ୟ ଅଛନ୍ତି, ବୁଝିପାରିଲେ ପିଲାମାନେ? ଯେଉଁ ଚାଷୀମାନେ କର ଦେବା ପାଇଁ ସାମର୍ଥ୍ୟ ଅଛନ୍ତି, ସେହି ଚାଷୀମାନଙ୍କୁ ଖାଲି, ସେହି ଚାଷୀମାନଙ୍କ ଠାରୁ ଖାଲି କ'ଣ କଲେ? କର ଆଦାୟ କଲେ। ବୁଝିପାରିଲେ ପିଲାମାନେ? ବୁଝିପାରିଲେ କିପରି ଚମ୍ପାରଣ ଆନ୍ଦୋଳନରେ ମହାତ୍ମା ଗାନ୍ଧୀ ସଫଳ ହେଇଥିଲେ? ପରବର୍ତ୍ତୀ ସମୟରେ ଏହି ଆନ୍ଦୋଳନରେ ମହାତ୍ମା ଗାନ୍ଧୀ ସଫଳ ହେଲେ। ବୁଝିପାରିଲେ? ଚାଷୀମାନଙ୍କୁ, ଯେଉଁ ଚାଷୀମାନେ ଖାଲି ଯୋଗ୍ୟ ଥିଲେ, ସେହି ଚାଷୀମାନେ କର ପ୍ରଦାନ କଲେ ଇଂରେଜମାନଙ୍କୁ। ବୁଝିପାରିଲେ? ଆପଣମାନଙ୍କୁ ପୁଣି ବି କିଛି ଡାଉଟ୍ ହେଉଛି ବୋଲେ ଆମମାନଙ୍କୁ କମେଣ୍ଟରେ ବତାନ୍ତୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟରେ ଆପଣମାନଙ୍କ ଡାଉଟ୍ କ୍ଲିୟର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓ ଆମେ ଆମର ପ୍ରିଭିୟସ୍ ଭିଡ଼ିଓ ଯଦି ପୁଣି କିଛି ଡାଉଟ୍ ହେଉଛି, ଆପଣ ପ୍ରିଭିୟସ୍ ଭିଡ଼ିଓର କମେଣ୍ଟ କରନ୍ତୁ। ବୁଝିପାରିଲେ ପିଲାମାନେ? ଓ ଆପଣମାନେ କ'ଣ କରନ୍ତୁ? ହଁ, ଆପଣମାନଙ୍କୁ ଆମେ ଆମର ନେକ୍ସଟ ଭିଡ଼ିଓ ହେଉଛି କ'ଣ? ରାଉଲାତ ଆଇନ, ତାପରେ ଜାଲିଆନାବାଗ ହତ୍ୟାକାଣ୍ଡ, ତାପରେ କ'ଣ ଅଛି? ରାଉଲାତ ଆଇନ, ଜାଲିଆନାବାଗ ହତ୍ୟାକାଣ୍ଡ, ଏହି ବିଷୟବସ୍ତୁ ଉପରେ ଆପଣମାନଙ୍କୁ କ'ଣ ଦେବୁ? ଭିଡ଼ିଓ ବନେଇକି ବା ଭିଡ଼ିଓ ପ୍ରସ୍ତୁତ କରିକି ଆପଣମାନଙ୍କୁ ବହୁତ ଶୀଘ୍ର ଯୋଗାଉଛୁ ପିଲାମାନେ। ବୁଝିପାରିଲେ ପିଲାମାନେ? ଓ ଆପଣମାନେ ଚ୍ୟାନେଲରେ ଲାଗି ରହନ୍ତୁ ଓ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ବୁଝିପାରିଲେ ପିଲାମାନେ? ଆମର ପ୍ରିଭିୟସ୍, ଆମର ଅଲ୍, କହିବାକୁ ଗଲେ ଆମର all video, spoken English video, history video and ଆମର ସମସ୍ତ ମ୍ୟାଥମେଟିକ୍ସ ଭିଡ଼ିଓ ଦେଖନ୍ତୁ। ଆଉ ଆମେ ବହୁତ ଶୀଘ୍ର ଆପଣମାନଙ୍କୁ ସବୁ ସବଜେକ୍ଟର ଭିଡ଼ିଓ ପ୍ରଦାନ କରିବାକୁ ଯାଉଛୁ। ସାହିତ୍ୟ ଯୋଗାଇବୁ ଓ ଇଂରାଜୀ ତ ଯୋଗାଉଛୁ ଆପଣମାନଙ୍କୁ, ଅନେକ ସବଜେକ୍ଟ ଆପଣମାନଙ୍କୁ ଯୋଗାଇବୁ ବେଲେ ପୁରା ସିଲାବସ୍ର ଅଲ୍ ସବଜେକ୍ଟ ଆପଣମାନଙ୍କୁ ଯୋଗାଇବା ପାଇଁ ଯାଉଛୁ। ବୁଝିପାରିଲେ ପିଲାମାନେ? ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।